With Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir, because this has been going on for many, many years. That if I could help, I would love to be a mediator."
Kashmir ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହୋହଲ୍ଲା। ପ୍ରଧାନମନ୍ତ୍ରୀ ଗୃହକୁ ଆସି ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଦାବି କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୃହରେ ବିବୃତ୍ତି ରଖି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ମଧ୍ୟ ବିରୋଧୀ କିନ୍ତୁ ସନ୍ତୁଷ୍ଟ ହୋଇପାରିନଥିଲେ। କାଶ୍ମୀର ପ୍ରସଙ୍ଗରେ ଭାରତ କେବେ ମଧ୍ୟ ମଧ୍ୟସ୍ଥତା ଚାହିଁନାହିଁ ଏବଂ ମାମଲାରେ ମଧ୍ୟସ୍ଥତା ଲାଗି ମୋଦି କେବେ ମଧ୍ୟ ଟ୍ରମ୍ପଙ୍କୁ ଅନୁରୋଧ କରିନଥିବା ଜୟଶଙ୍କର ଗୃହକୁ ଜଣାଇଥିଲେ। ତେବେ ବିରୋଧୀ ହଟ୍ଟଗୋଳ ଜାରି ରଖିବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା।
The House is adjourned to meet at 12 o'clock.
ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଯଥେଷ୍ଟ ନୁହେଁ, ପ୍ରଧାନମନ୍ତ୍ରୀ ଗୃହକୁ ଆସି ଜବାବ ରଖନ୍ତୁ ବୋଲି ଟ୍ୱିଟ୍ କରି ଦାବି କରିଛନ୍ତି ରାହୁଲ ଗାନ୍ଧୀ।
I would like to categorically assure the House that no such request has been made by the Prime Minister. It has been India's consistent position that all outstanding issues with Pakistan are discussed only bilaterally. The Shimla Agreement and the Lahore Declaration provide the basis to resolve all issues between India and Pakistan bilaterally.
Hindustan की सरकार अमेरिकन प्रेसिडेंट के सामने सर झुका दिया। ये हम सबके लिए शर्मिंदा की बात है।
मान्य
हम इनको काफी विरोध करते हैं।
आप इनको बोलने
और हम चाहते हैं प्रधानमंत्री आए सदन में और उनका बयान पेश करे।
नेता बोल रहे हैं।
सर, हम चाहते हैं प्रधानमंत्री आए, उनका बयान पेश करे।
ଏପଟେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଭାରତ ଦୃଢ଼ ପ୍ରତିବାଦ କରିବା ପରେ ଆମେରିକାର ବୈଦେଶିକ ବ୍ୟାପାର ବିଭାଗ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ଆରମ୍ଭ କରିଛି। କାଶ୍ମୀର ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ବିବାଦର ସମାଧାନ ଲାଗି ଉଭୟ ପକ୍ଷ କଥାବାର୍ତ୍ତା କଲେ ଆମେ ସ୍ୱାଗତ କରିବା ସହିତ ସହାୟତା କରିବୁ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସେହିପରି ରାଷ୍ଟ୍ରପତି ଟ୍ରମ୍ପ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ସ୍ଥାନ ଦିଆଯାଇନାହିଁ। ସେହିପରି ନିଜ ମନ୍ତବ୍ୟ ପାଇଁ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଡେମୋକ୍ରାଟିକ୍ ପାର୍ଟି ସେନେଟର ବ୍ରାଡ୍ ସେରମନ୍ ଟ୍ରମ୍ପଙ୍କ ବୟାନକୁ ଭୁଲ ବୋଲି କହିଛନ୍ତି। ଏଭଳି ବୟାନ ମୂର୍ଖତାପୂର୍ଣ୍ଣ ଏବଂ ଲଜ୍ଜାଜନକ ବୋଲି କହିବା ସହିତ ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ କ୍ଷମା ମାଗି ଟ୍ୱିଟ୍ କରିଛନ୍ତି। ଏଭଳି କିନ୍ତୁ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
We have a very simple, straightforward demand. The Prime Minister of India has to come and clear the air.
We do not want to believe American president. We want to believe our Prime Minister. That is why we demand let the Prime Minister come and tell the Parliament what exactly transpired between Mr. Modi and Mr. Trump.
America ଗସ୍ତରେ ଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଟ୍ରମ୍ପ କାଶ୍ମୀର ସମ୍ପର୍କିତ ବୟାନ ଦେଇଥିଲେ। କାଶ୍ମୀର ବିବାଦର ସମାଧାନ ଲାଗି ମଧ୍ୟସ୍ଥତା କରିବାକୁ ଗତ ମାସରେ ଜାପାନରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅନୁରୋଧ କରିଥିବା କହିଥିଲେ ଟ୍ରମ୍ପ। ତେବେ ଜି-20 ବୈଠକ ବେଳେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ଉଠିନଥିବା ଆମେରିକୀୟ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। Bureau report, OTV.